ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜନୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ଶ୍ରାବଣ ମାସର ଚତୁର୍ଥ ତଥା ଶେଷ ସୋମବାର ଅବସରରେ ଶ୍ରୀ ଲୋକନାଥଙ୍କ ପୀଠରେ ଜଳଲାଗି କଲେ 50,000ରୁ ଉର୍ଦ୍ଧ୍ୱ ବୋଲବମ୍ ଭକ୍ତ। ଆଉ 5 ଦିନ ପରେ ରାକ୍ଷୀ ପୂର୍ଣ୍ଣମୀ। ରାକ୍ଷୀ ଦୋକାନରେ ଝଲମଲ ପୁରୀ ସହର। ସରକାରୀ ମାନ୍ୟତା ସମେତ 6 ଦଫା ଦାବି ପୂରଣ ନିମନ୍ତେ ଗ୍ରାମରକ୍ଷୀଙ୍କ ବିକ୍ଷୋଭ ଏବଂ ଏଥିସହ ଅନ୍ୟାନ୍ୟ ଖବର। ଶ୍ରାବଣ ମାସର ଚତୁର୍ଥ ତଥା ଶେଷ ସୋମବାର ସହ ଶେଷ ହୋଇଛି ଚଳିତ ବର୍ଷର ବୋଲବମ୍ ଯାତ୍ରା। ଚତୁର୍ଥ ସୋମବାର ଅବସରରେ ପୁରୀର ଶ୍ରୀ ଲୋକନାଥ ମନ୍ଦିରରେ 50,000ରୁ ଉର୍ଦ୍ଧ୍ୱ ବୋଲବମ୍ ଭକ୍ତ ନଦୀ ଜଳ ଲାଗି କରିଛନ୍ତି। ରବିବାର ଅପରାହ୍ନଠାରୁ ବଡ଼ଦାଣ୍ଡ ସମେତ ପୁରୀ ସହରର ଅଧିକାଂଶ ଅଞ୍ଚଳ ହୋଇଯାଇଥିଲା ଗୈରିକମୟ। ଗେରୁଆ ରଙ୍ଗର ପୋଷାକରେ ସଜ୍ଜିତ ଶିଶୁଠାରୁ ଆରମ୍ଭ କରି ବୟସ୍କ ବୃଦ୍ଧ ଓ ବାଳିକାଠାରୁ ଆରମ୍ଭ କରି ଯୁବତୀ ଓ ବୃଦ୍ଧାଙ୍କ ପର୍ଯ୍ୟନ୍ତ ସମସ୍ତେ ବାହୁଙ୍ଗିରେ ନଦୀ ଜଳ ଆଣି ଶ୍ରୀକ୍ଷେତ୍ରକୁ ଆସିଥିଲେ। ଅଧିକାଂଶ ଭକ୍ତ କଟକ ଗଡ଼ଗଡ଼ିଆ ଘାଟରୁ ମହାନଦୀର ଜଳ ଆଣି ଆସିଥିବା ବେଳେ ପ୍ରାଚୀ, ଦୟା ଓ ଭାର୍ଗବୀ ଆଦି ନଦୀର ପାଣି ଧରି ମଧ୍ୟ ଅନେକ ଭକ୍ତ ଆସିଥିଲେ। ସଠିକ ସଂଖ୍ୟା ଜଣାପଡ଼ିନଥିଲେ ମଧ୍ୟ କଲିକତାରୁ ହୁଗୁଳି ନଦୀର ପାଣି ଆଣି କିଛି ଭକ୍ତ ଅନେକ କଷ୍ଟ ସହ୍ୟ କରି ପୁରୀ ଅଭିମୁଖେ ଆସିଥିଲେ। ବୋଲ ବମ୍, ହର ହର ବମ୍ ଆଦି ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ରାସ୍ତାଘାଟ।
ଆମକୁ ସାଇଡ ଦିଅ ରେ, ଆମେ ତ କାଉଡ଼ି ବାଲା, ଆଗରୁ ପାଖେଇ ଯାଅ ରେ, ଡାକିଲା ଡମ୍ବରୁ ବାଲା।
ଆମକୁ ସାଇଡ ଦିଅ ରେ, ଆମେ ତ କାଉଡ଼ି ବାଲା, ଆଗରୁ ପାଖେଇ ଯାଅ ରେ, ଡାକିଲା ଡମ୍ବରୁ ବାଲା।
ଆଷାଢ଼ ଗଲା, ଶ୍ରାବଣ ହେଲା, ଟୁପୁରୁ ଟୁପୁରୁ ବରଷା ହେଲା, ସୋମବାର ସକାଳ ହେଲା, ଆମେ ତ କାଉଡ଼ି ବାଲା। ଆମକୁ ସାଇଡ ଦିଅ ରେ, ଆମେ ତ କାଉଡ଼ି ବାଲା। ଚଟିଆ ବାବା ଭୋଲା ବାବା ତ୍ରିଶୂଲଧାରୀ ଡମରୁଧାରୀ
ପାର କରେଗା, ପାର କରେଗା, ପାର କରେଗା, ପାର କରେଗା।
ଭକ୍ତମାନଙ୍କୁ ସେବା ଯୋଗାଇବା, ପୁଣ୍ୟ କମାଇବା ଲକ୍ଷ୍ୟରେ ପୁରୀ ସହର ସମେତ ବାହାର ଅଞ୍ଚଳର କିଛି ସେବା ସଂସ୍ଥାଙ୍କ ପକ୍ଷରୁ ଭକ୍ତମାନଙ୍କୁ ଭୋଜନ, ବିଶ୍ରାମ ଓ ଆଶୁ ଚିକିତ୍ସା ଆଦି ସେବା ଯୋଗାଇ ଦିଆଯାଇଥିଲା। ସେହିପରି ହଜାର ହଜାର ଭକ୍ତଙ୍କ ସମାଗମରୁ ଦି ପଇସା ଲାଭ ଉଠାଇବା ଲକ୍ଷ୍ୟରେ ବଡ଼ଦାଣ୍ଡରେ ବହୁ ଅସ୍ଥାୟୀ ଖଜା ଦୋକାନ ଓ ଶଙ୍ଖମାଳି ଦୋକାନ ଆଦି ଖୋଲିଥିବା ବେଳେ ଆଗରୁ ଥିବା ଫାଷ୍ଟଫୁଡ ଓ ଦମ ବିରିୟାନୀ ହୋଟେଲଗୁଡ଼ିକ ମଧ୍ୟ ରାତାରାତି ଭାଇନା ହୋଟେଲ ଓ ବୋଲବମ୍ ହୋଟେଲ ଆଦିରେ ପରିଣତ ହୋଇଯାଇଥିଲେ। ନିଜର ବାହୁଙ୍ଗିମାନଙ୍କୁ ସିଂହଦ୍ୱାର ସମେତ ବିଭିନ୍ନ ସ୍ଥାନରେ ଟାଙ୍ଗି ଦେଇ ଭକ୍ତଗଣ ଶ୍ରୀମନ୍ଦିରଠାରୁ ଆରମ୍ଭ କରି ମଠବାଡ଼ି, ରାସ୍ତାଘାଟ, ଏପରିକି ଦୋକାନ ପିଣ୍ଡାମାନଙ୍କରେ ମଧ୍ୟ ଟିକିଏ ସମୟ ବିଶ୍ରାମ ନେଇ ଥକା ମେଣ୍ଟାଇଥିଲେ। ଧର୍ମୀୟ ଭାବନା ମଧ୍ୟରେ ମଧ୍ୟ ଅପବାଦ ସ୍ୱରୂପ କିଛି ଭକ୍ତଙ୍କ ଗଞ୍ଜେଇ ଟଣା, ଏପରିକି ମଦ୍ୟପାନର ଦୃଶ୍ୟ ବିଭିନ୍ନ ସୋସିଆଲ ମିଡିଆରେ ଭାଇରାଲ ହେବା ବହୁ ଧର୍ମପ୍ରାଣ ବ୍ୟକ୍ତିଙ୍କୁ ବ୍ୟଥିତ କରିଥିବା ପରିଲକ୍ଷିତ ହୋଇଛି। ତେବେ ସେ ଦୃଶ୍ୟ ପୁରୀର କି ଅନ୍ୟ କେଉଁ ଅଞ୍ଚଳର, ସେ ସମ୍ବନ୍ଧରେ ସବିଶେଷ ବିବରଣୀ ଆମର ହସ୍ତଗତ ହୋଇପାରି ନାହିଁ।
जयकारा भाई, बोलो जयकारा।
जयकारा वीर बजरंगी।
हर हर महादेव।
महादेव, हर महादेव।
ଉତ୍ତରପ୍ରଦେଶ, ବିହାର, ଛତିଶଗଡ଼, ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ଆଦି ଅଞ୍ଚଳର କିଛି ଭକ୍ତ ପରିବାର ସହ ଶ୍ରାବଣ ମାସର ପ୍ରତ୍ୟେକ ସୋମବାରରେ ଭିନ୍ନ ଭିନ୍ନ ଶୈବପୀଠରେ ଜଳଲାଗି କରୁଥିବା ବେଳେ ସେମାନଙ୍କ ସାଙ୍ଗରେ ଜିନିଷପତ୍ର ସହ ଆସିଥିବା ଗାଡ଼ି ଓ ସେଥିରେ ଅତି ଉଚ୍ଚ ସ୍ୱରରେ ବାଜୁଥିବା ଭଜନର ସ୍ୱରରେ ବାତାବରଣ ଅଶାନ୍ତ ହୋଇଉଠିଥିଲା।
ପୁରୀକୁ ଆସିଥିବା କିଛି ଭକ୍ତ ବ୍ରହ୍ମଗିରି ନିକଟବର୍ତ୍ତୀ ପଞ୍ଚ ପାଣ୍ଡବଙ୍କ ସମେତ ଶ୍ରୀକ୍ଷେତ୍ରରେ ସେମାନଙ୍କର ମାନସିକ ଥିବା ଶିବ ମନ୍ଦିରମାନଙ୍କରେ ମଧ୍ୟ ଜଳଲାଗି କରିଛନ୍ତି। ରବିବାର ମଧ୍ୟରାତ୍ରି ପରେ ପରେ ଶ୍ରୀ ଲୋକନାଥ ମନ୍ଦିରରେ ଜଳଲାଗି ଆରମ୍ଭ ହୋଇଥିଲା। ପାର୍ବତୀ ସାଗରରେ ସ୍ନାନାଦି କର୍ମ ଶେଷ କରି ଭକ୍ତଗଣ 20 ଟଙ୍କାର ଟିକେଟ କିଣି ନିଜ ନିଜର ପାଣିଘଡ଼ି ସହ ବ୍ୟାରିକେଡରେ ବୁଲି ବୁଲି ଯାଇ ମନ୍ଦିର ଭିତରେ ପ୍ରବେଶ କରିଥିଲେ। ଶ୍ରୀ ଲୋକନାଥ ମନ୍ଦିର ସମେତ ଜାଗରପଦା ଅଞ୍ଚଳରେ ଶାନ୍ତିଶୃଙ୍ଖଳା ରକ୍ଷା ଓ ଭିଡ଼ ନିୟନ୍ତ୍ରଣ ଏବଂ ବାଟମଙ୍ଗଳାଙ୍କ ମନ୍ଦିରଠାରୁ ପଥ ମଧ୍ୟରେ ଟ୍ରାଫିକ ନିୟନ୍ତ୍ରଣ ନିମନ୍ତେ ପୁଲିସ ପ୍ରଶାସନ ପକ୍ଷରୁ ବିହିତ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ସିଟି ଡିଏସ୍ପି ପ୍ରଶାନ୍ତ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ ଶ୍ରୀ ଲୋକନାଥ ମନ୍ଦିର ନିକଟରେ ପୁଲିସ ପ୍ରଶାସନ ବେଶ୍ ଜାଗତିଆର ଥିବା ଅନୁଭୂତ ହୋଇଥିଲା।
ଆକ୍ଚୁଆଲି ଆମର ତିନିଟା ଟାଇପ୍ର ଆମର ବ୍ୟବସ୍ଥା ହେଇଛି। ପୋଲିସ ବନ୍ଦୋବସ୍ତ, ଗୋଟେ ଟ୍ରାଫିକ୍ ପାଇଁ ଗୋଟେ ବନ୍ଦୋବସ୍ତ ହେଇଛି, ଗୋଟେ ଆଉଟସାଇଡ୍ ବେଢ଼ା, ଗୋଟେ ଇନସାଇଡ୍ ବେଢ଼ା। ତ ଏଇ ତିନିଟା ହେଇଛି। ବର୍ତ୍ତମାନ ସୁଦ୍ଧା 16,000 ଉପରେ ଆମର କାଉଡ଼ିଆ ଭକ୍ତମାନେ ଆସି ଜଗନ୍ନାଥ ଠାକୁରଙ୍କ ପାଖରେ ପାଣି ଲାଗି ଗଲେଣି। ଏବଂ ଏଇଟା 12ଟା 5ରେ ଠାକୁର ମନ୍ଦିର ଖୋଲିଲା। 12ଟା ଅବକାଶ ସରିଲା ପରେ 12ଟା 20ରେ ଆମେ ଭକ୍ତମାନଙ୍କୁ ମନ୍ଦିର ଭିତରୁ ଛାଡ଼ିଲୁ। ଆଉ ବର୍ତ୍ତମାନ ଚାଲିଛି, ଏବେ ବର୍ଷା ଚାଲିଛି, ଆଉ ଭକ୍ତମାନଙ୍କ କାଉଡ଼ିଆ ଭକ୍ତଙ୍କ ସଂଖ୍ୟା କମିଲାଣି। ଜେନେରାଲ ଦର୍ଶନ, ଯେଉଁମାନେ ଲୋକ, ଲୋକାଲ ଲୋକ, ତାଙ୍କ ଦର୍ଶନ ବର୍ତ୍ତମାନ କଣ୍ଟ୍ରୋଲ ଚାଲିଛି ଏବଂ କିଛି କିଛି କାଉଡ଼ିଆ ବର୍ତ୍ତମାନ ଭକ୍ତ ଆସି ମଧ୍ୟ ଜଳଲାଗି କରୁଛନ୍ତି। ତାଙ୍କ ପାଇଁ ଅଲଗା ବ୍ୟବସ୍ଥା କରାଯାଇଛି। ଆଉ ଏଇ ବ୍ୟବସ୍ଥା ପାଇଁ ଆମର ମାଜିଷ୍ଟ୍ରେଟ୍ ମୁତୟନ ଅଛନ୍ତି, ଫାୟାର ବ୍ରିଗେଡ ମୁତୟନ ଅଛନ୍ତି, home guard, police officer, additional SP, DSP, IIC Basil Sahi, IIC Balia Panda, IIC sea beach, IIC Kumarpada, IIC energy, IIC Talabania ଆଉ ଆଇଆଇସି ଆମର ମାରିନ୍ ପୋଲିସ ଷ୍ଟେସନ, ସବୁ ଆମର ଲୋକାଲ ଅଫିସର ମାନେ ଏଠି ଆମର ଅଛନ୍ତି ଏବଂ ସିଫ୍ଟ ଅନୁସାରେ ଏଇଟା ଡ୍ୟୁଟି ବଣ୍ଟା ହେଉଛି। ଦୁଇଟା ସିଫ୍ଟ ଆମର ଚାଲିଛି ବର୍ତ୍ତମାନ। ଏଇ ଯୋଉ ସିଫ୍ଟ ଚାଲିଛି, ଶେଷ ପର୍ଯ୍ୟନ୍ତ ଚାଲିବ। ଲୋକ ଗଲା ପରେ।
ମନ୍ଦିର ଭିତରେ ସେବାୟତଗଣ ସୁଶୃଙ୍ଖଳିତ ଭାବରେ ପାଣି ଲାଗି କରିଥିଲେ। ଭିତର ଗମ୍ଭୀରାର ବାହାରେ ଏବଂ ଅଗଣାରେ ଶ୍ରୀଲୋକନାଥଙ୍କ ପ୍ରତୀକ ଭାବରେ ନାଗ ବିଗ୍ରହଙ୍କୁ ସ୍ଥାପନ କରାଯାଇ ସେଥିରେ ପାଣି ଲାଗି କରାଯାଇଥିଲା। ପାଣି ଲାଗି କରିସାରିବା ପରେ ଭକ୍ତଗଣ ବଡ଼ଦାଣ୍ଡରେ ବୁଲି ବୁଲି ନିଜ ଘରକୁ ନେବା ପାଇଁ ବିଭିନ୍ନ ଜିନିଷ କିଣାକିଣି କରିଥିଲେ।
କୋଉଠି ଆଇଛ? ହେଇଗଲାଣି 7 ବର୍ଷ ଭିତରେ ଠାକୁର ଯାହା ଭଲ ରଖିଛନ୍ତି, ଯାହା ସବୁ ଆକ୍ଟିଭିଟି ସେବା ପାଇଁ ଭିଡ଼ ଆଉ ସେଇ ଠାକୁରଙ୍କୁ ଆଶୀର୍ବାଦ ପାଇଁ ଖୁସି ପାଇଁ ଚାହୁଁଛୁ।
ଗୁନା ସେତୁ ମାଛ ଆଉ ଚନ୍ଦନପୁର ପାଣି କଣ କି ଆମେ ଏତେ ବାଟ ଚାଲିପାରୁନୁ ବୋଲି ପାଖରୁ ପାଣି ଉଠେଇକି ଠାକୁରଙ୍କ ମଝିରେ ଆସିବା 3-4 ମାସ ଖଣ୍ଡେ ନାହିଁ। ଠାକୁରଙ୍କର ଡୋରି ଲାଗିଲେ ଆସିବ। ଆମେ ଯେତେବେଳେ ପାଣି ଉଠେଇଲୁ ସେତେବେଳେ କିନ୍ତୁ ବର୍ଷା ହେଲା, ଠାକୁରଙ୍କର ମହିମା ଆମେ ଜଳଲାଗି।
ସ୍ୱର୍ଣ୍ଣଲତା ସ୍ୱାଇଁ। ମୁଁ ଚୌଦ୍ୱାର ଗୋରଡ଼ ଝୋଟିଆରୁ ଆସିଛି। ପାଣି ଆମର ଚନ୍ଦନପୁର ଉଠେଇଲା। କଟକରୁ ଆସିଲାନି, ଛୋଟ ପିଲାଟା ଆମର, ଆଉ ସେଠି ଆସିଲାନି, ଲେଟ୍ରେ ଆସିଲାଠୁ ଏଠୁ ଉଠେଇକି ଆସିଲୁ। ଆଉ ମାନସିକ ମୋ ଦେଢ଼ଶୁରଙ୍କୁ ସାପ କାମୁଡ଼ି ଯାଇଥିଲା, ତ ସେଥିପାଇଁ ମାନସିକ ଥିଲା। 3 ବର୍ଷ ଢାଳିଲେଣି, ଆଉ 2 ବର୍ଷ ଢାଳିବାର ଅଛି। ଆଉ ଲୋକନାଥ 2 ବର୍ଷ ଆସିଛି, ଧବଳେଶ୍ୱର ଗୋଟେ ବର୍ଷ ଯାଇଛି। ନାଇଁ, ଚାଲିବା ପାଇଁ ସେମିତି କିଛି ବି କଷ୍ଟ ଅନୁଭବ କରିନି।
ଆଉ ମାତ୍ର 5 ଦିନ ପରେ ଅଗଷ୍ଟ 26 ତାରିଖରେ ଗହ୍ମା ପୂର୍ଣ୍ଣମୀ ବା ରାକ୍ଷୀ ପୂର୍ଣ୍ଣମୀ। କୃଷିଭିତ୍ତିକ ଓଡ଼ିଆ ସଂସ୍କୃତିରେ ଏହା ଗୋପୂଜନ ଓ ବ୍ରାହ୍ମଣଙ୍କ ଦ୍ୱାରା ରକ୍ଷାସୂତ୍ର ବନ୍ଧନର ପର୍ବ ହୋଇଥିବା ବେଳେ ଉତ୍ତର ଭାରତରୁ ଚଳଚ୍ଚିତ୍ର ଓ ଧାରାବାହିକ ଆଦି ମାଧ୍ୟମରେ ଭାଇ ଭଉଣୀଙ୍କ ସ୍ୱର୍ଗୀୟ ପ୍ରେମର ପ୍ରତୀକ ପର୍ବ ଭାବେ ରାକ୍ଷୀ ପୂର୍ଣ୍ଣମୀ ଓଡ଼ିଶାରେ ଗତ ପ୍ରାୟ 50 ବର୍ଷ ହେବ ବେଶ୍ ସୁଦୃଢ଼ ହୋଇସାରିଲାଣି। ପୁରାଣ ଅନୁଯାୟୀ ମହାଭାରତର ମହାନାୟକ ଚମତ୍କାରୀ ଅବତାରୀ ପୁରୁଷ ବାସୁଦେବ ଶ୍ରୀକୃଷ୍ଣଙ୍କ ଆଙ୍ଗୁଠିର କ୍ଷତରେ ନିଜର ଶାଢ଼ୀ ଚିରି ବାନ୍ଧି ଦେଇ ଯାଜ୍ଞସେନୀ ଦ୍ରୌପଦୀ କୁରୁସଭାରେ ନିବସ୍ତ୍ର ହେବା ସମୟରେ ପାଇଥିଲେ କୋଟି ବସ୍ତ୍ର। ଇତିହାସରୁ ମଧ୍ୟ ଜଣାଯାଏ ଯେ ନିଜର ସତୀତ୍ୱ ଓ ସମ୍ମାନର ରକ୍ଷା ପାଇଁ ପ୍ରାର୍ଥନା କରି ଜନୈକା ରାଜପୁତ ରାଣୀ ମୋଗଲ ସମ୍ରାଟ ହୁମାୟୁନଙ୍କ ନିକଟକୁ ରାକ୍ଷୀ ପଠାଇ ତାଙ୍କ ନିକଟରୁ ଭଉଣୀ ସମସମ୍ମାନ ପାଇଥିଲେ। ପୂର୍ବେ ଭଉଣୀମାନେ ନିଜ ଘରେ ନିଜ ହାତରେ ରେଶମ ସୂତା ଆଦି ଦ୍ୱାରା ରାକ୍ଷୀ ପ୍ରସ୍ତୁତ କରୁଥିବା ବେଳେ ପାଟରମାନଙ୍କ ଦ୍ୱାରା ପ୍ରସ୍ତୁତ ପାଟରାକ୍ଷୀମାନଙ୍କର ମଧ୍ୟ ବେଶ୍ ଚାହିଦା ଥିଲା। ମାତ୍ର ସମୟର ପ୍ରଭାବରେ ସବୁ ବଦଳିଛି। ପାଟରାକ୍ଷୀର ସ୍ଥାନ ନେଇଛି ଜରି, ମାଳି ଓ ପ୍ଲାଷ୍ଟିକ ଆଦି ଦ୍ୱାରା ପ୍ରସ୍ତୁତ ଝଲମଲ ସୁଦୃଶ୍ୟ ରାକ୍ଷୀ। ପୁରୀ ସହରର ଅନେକ ସ୍ଥାନରେ ଗତ 2 ଦିନ ହେବ ଅନେକ ରାକ୍ଷୀ ଦୋକାନ ଖୋଲି ସାରିଲାଣି। ଦୂର ଦୂରାନ୍ତରେ ଥିବା ନିଜର ଭାଇ ଓ ଭାଇ ସମ ବ୍ୟକ୍ତିଙ୍କ ନିକଟରୁ ସମୟ ଥାଇ କୋରିଅର ଆଦି ମାଧ୍ୟମରେ ପଠାଇବା ଲକ୍ଷ୍ୟରେ ବିଭିନ୍ନ ବୟସର ଛାତ୍ରୀ, ଯୁବତୀ ଓ ମହିଳାମାନେ ବେଶ୍ ଆଗ୍ରହର ସହ କିଣି ନେଉଥିବା ପରିଲକ୍ଷିତ ହେଉଛି।
ସେଇଟା କୁମୁଟି ପାଟଣା ରାକ୍ଷୀ ମୁଁ ନେଲି, ସେ ଭଳିଆ ରାକ୍ଷୀ ତ ଏକା ଭଳିଆ, ସେଇ ଏକା ଟାଇପ୍ର ରାକ୍ଷୀ, ଆଉ କିନ୍ତୁ ରେଟ୍ ଫେଟ୍ ଟିକେ ଅଧିକା ବଢ଼ିବା ଟିକେ ଅଛି। ଆଉ ଡିଜାଇନ୍ କିଛି ନାହିଁ, ଯାହା ଡିଜାଇନ୍ ସେଇ ଡିଜାଇନ୍, ଖାଲି ରେଟ୍ ଟିକେ ଅଧିକା ଅଛି। ଆଉ ଗାଧୋଇ କିଣିବାକୁ ପଡ଼ିବ, ନେବାକୁ ପଡ଼ିବ।
ପୁନିଆରେ ଦୋକାନକୁ ଆସିଛି ରାକ୍ଷୀ କିଣିବା ପାଇଁକା। ରେଟ୍ ବହୁତ ମାନେ ଭଲ ରେଟ୍, କମରେ ଦଉଛନ୍ତି। ଯେହେତୁ ଆମେ ଏଠୁ ଆଗଥର ମୁଁ ନେଇକି ଯାଇଥିଲି, ଏଥର ପୁଣି ଆସି ସେ ବାବୁଙ୍କ ପାଖକୁ ନେବା ପାଇଁକା। ଏ ବର୍ଷ ରେଟ୍ ମୁଁ ସବୁ ବର୍ଷ ଆସିନି, ମୋ ଝିଅମାନେ ନେଇକି ଯାଆନ୍ତି। ଯେହେତୁ ଝିଅ ବାହାରେ, ମୋ ଝିଅ ଗୋଟେ ଡକ୍ଟର, ଗୋଟେ ଲୟର, ଯେହେତୁ ମୁଁ ନିଜେ ନେଉଛି ପିଲାମାନଙ୍କ ପାଇଁକା, ତେଣୁକରି ଦେଖିକି ନେଉଛି। ବହୁତ ଭଲ ରେଟ୍ରେ ଦଉଛନ୍ତି ସାର୍। ବେଟର ଅଛି ଆଜ୍ଞା, ବହୁତ ଭଲ ଅଛି। ଛୋଟ ଦେଖିକି ନଉଛୁ, ଭଲ ଅଛି ଆଜ୍ଞା। ସୋସିଆଲ ମିଡିଆରେ ଯୋଉ ସବୁ ଅଛି ଆମର ପରମ୍ପରା, ହଁ, ଆସ୍ତେ ଆସ୍ତେ କମି ଯାଉଛି, ସେଇଟା ଠିକ କଥା। କିନ୍ତୁ ଆଜିକାଲି ଯୁଗ ଯୁଗ ହେଲାଣି, ଏଇଟା କିନ୍ତୁ ରହିଛି। ଆଜିକାଲି ସବୁ ନେଟ୍ରେ ସେ ପଠେଇ ଦଉଛନ୍ତି, ଭାଇ ଭଉଣୀଙ୍କ ପାଖକୁ ପଠେଇ ଦଉଛନ୍ତି। କିନ୍ତୁ ଏଇଟା ଆସ୍ତେ ଆସ୍ତେ ହୁଏତ କମି ଯାଇପାରେ। ଏଇ ଯୋଉ ମୋବାଇଲର ସିଷ୍ଟମ ହେଇଛି, ଇଏ ହେଇଛି, କମି ଯାଇପାରେ। ରାକ୍ଷୀର ମହତ୍ଵ ଆଜ୍ଞା ସେଇଟା ଭାଇ ଭଉଣୀଙ୍କର ରିଲେସନ, ବନ୍ଧନ, ଗୁଡୱିଲ୍, ଭାଇ ଭଉଣୀଙ୍କର ଭଲ ପାଇବାର ସମ୍ପର୍କ, ଭଉଣୀ ଆଉ ଭାଇ ଭିତରେ ଯୋଉ ରିଲେସନଟା ଅଛି କୌଣସି ଇଏରେ କେହି କରିପାରିବେନି। ଏଇଟା ଗୋଟେ ରାକ୍ଷୀର ବନ୍ଧନ ବୋଲି ଆମେ ଗୋଟେ ଜାଣୁ। ଏଇଟା ବହୁତ ବଡ ଆମ ପାଇଁକା, ଆମ ଦେଶ ପାଇଁକା, ଆମ ଓଡିଆ ଇଏ ପାଇଁକା ବହୁତ ବେଟର ସୁସମ୍ପର୍କ ସ୍ଥାନ ଭାଇ ଭଉଣୀର ଗୋଟେ ଗୁଡୱିଲ୍, ଫ୍ରେଣ୍ଡଲି ଆଉ ଭଲ ପାଇବା ଭାଇ ଭଉଣୀ ଭିତରେ ଏଇଟା ରହିଛି, ଗୋଟେ ରହି ଆସିବ ବି।
ଆମର ଶୁଭଦର୍ଶିନୀ। ଏବେ ତ ସବୁ ଫ୍ୟାନ୍ସି ଉପରେ ଚାଲିଛି ନା, ଏବେ ସବୁ ଫ୍ୟାନ୍ସି ଉପରେ ବି ଏ ବର୍ଷ ମାନେ ବହୁତ ମାନେ ଲୋକ ବି ସେ ଫ୍ୟାନ୍ସି ଚାହୁଁଛନ୍ତି। ଫ୍ୟାନ୍ସି ଉପରେ ବି ବହୁତ ବି ମାନେ ଏଥିରେ ଅଛି, ଭଲ ରେଟ୍ରେ ବି ଆମେ ମିଳୁଛି ଏଠି। ଇଣ୍ଟରନାଲ ଯୁଗ ହେଲେ ବି ଏଇଟା ଗୋଟେ ଆମର ଆଗରୁ ଗୋଟେ ଟ୍ରାଡିସନ କଲଚର ଗୋଟେ ଅଛି ରାକ୍ଷୀ ବନ୍ଧନ। ତ ପ୍ରାୟ ଲୋକମାନେ ରାକ୍ଷୀ ଉପରେ ଏତେ ମାନେ ବିଶ୍ୱାସ ରଖନ୍ତି, ଯେଉଁମାନେ କି ଭାଇ ଭଉଣୀ ସମ୍ପର୍କ ତାଙ୍କର ଟିକେ ବେଶୀ କ୍ଲୋଜଲି ଥାଏ, ସେମାନଙ୍କ ଟିକେ ବେଶୀ। ଏ ବର୍ଷ ଟିକେ ଅଧିକା ଭଳି ଲାଗୁଛି, କାରଣ ଫ୍ୟାନ୍ସି ଉପରେ ସବୁ କାମ ହେଉଛି ନା, ଟିକେ ଅଧିକା ଲାଗୁଛି। ହଁ, ନୂଆ ସବୁ ପ୍ରାୟ ନୂଆ ସବୁ ଷ୍ଟୋନ୍ ଉପରେ ଆସିଛି ଆମର, ଆଉ ବେଶୀ ଆମର ବ୍ରେସଲେଟ୍ ଟାଇପ୍ର ସବୁ ଆସିଛି, ଭଲ ଭଲ ଡିଜାଇନ୍ ସବୁ ଏ ବର୍ଷ।
6 ଦଫା ଦାବି ପୂରଣ ଲକ୍ଷ୍ୟରେ ନିଖିଳ ଉତ୍କଳ ଗ୍ରାମରକ୍ଷୀ ସଂଘର ପୁରୀ ଜିଲ୍ଲା ଶାଖା ଆନୁକୂଲ୍ୟରେ ସୋମବାର ଦିନ ଜିଲ୍ଲା ପୁଲିସ ମୁଖ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଓଡ଼ିଶା ଆରକ୍ଷୀ ସେବାର ଅଂଶବିଶେଷ ଭାବେ 1967 ମସିହାଠାରୁ ଆରମ୍ଭ ହୋଇଥିବା ଗ୍ରାମରକ୍ଷୀ ସେବା ନିପଟ ମଫସଲ ଏପରିକି ମାଓବାଦୀ ଉପଦ୍ରୁତ ଅଞ୍ଚଳରେ ନିଜର ଉଲ୍ଲେଖନୀୟ ସେବା ଯୋଗାଇ ଆସିଛି। ଗାଡ଼ି ମୋଟର ଯିବାର ସୁବିଧା ନଥିବା ନିପଟ ଗ୍ରାମାଞ୍ଚଳ ଓ ବନାଞ୍ଚଳରେ ଏହି ଗ୍ରାମରକ୍ଷୀମାନେ ହିଁ ପୁଲିସ ପ୍ରଶାସନର ଆଖି ଓ କାନ ଭାବେ କାର୍ଯ୍ୟ କରିଥାନ୍ତି। ଥାନାରେ ଅପରାଧର ପୂର୍ବ ସୂଚନା ଦେବା ଓ ଅପରାଧ ବାବଦରେ ଅବଗତ କରାଇବା, ମାଓବାଦୀ ନିୟନ୍ତ୍ରଣରେ ସହାୟତା କରିବା ଏବଂ ୱାରେଣ୍ଟ ଆସାମୀମାନଙ୍କୁ ଗିରଫ କରାଇବାରେ ସହାୟତା କରିବା ଆଦି କାର୍ଯ୍ୟ କରିଆସିଥିବା ଏହି ଗ୍ରାମରକ୍ଷୀମାନେ ସରକାରୀ ଚାକିରିର ମାନ୍ୟତା ପାଇପାରି ନାହାନ୍ତି। ସେମାନଙ୍କ ଚାକିରିକୁ ମାନ୍ୟତା ପ୍ରଦାନ, ମାସିକ 9300 ଟଙ୍କା ବେତନ ସମେତ DA, ADA, grade pay, ESA ଓ ପିଏସ୍ଆଇ ଆଦି ଚାକିରିର ସମସ୍ତ ସୁବିଧା ସୁଯୋଗ ପ୍ରଦାନ, ଗ୍ରାମରକ୍ଷୀମାନଙ୍କୁ ଭିଲେଜ ଗାର୍ଡ ପରିବର୍ତ୍ତେ ଭିଲେଜ ପୁଲିସର ମାନ୍ୟତା ପ୍ରଦାନ, ରାଜ୍ୟରେ ଖାଲି ପଡ଼ିଥିବା ସମସ୍ତ ଗ୍ରାମରକ୍ଷୀ ପଦବୀ ପୂରଣ କରାଯିବା, ପୁଲିସ କର୍ମଚାରୀ ହିସାବରେ ସ୍ୱତନ୍ତ୍ର ଭତ୍ତା, ପୋଷାକ ଭତ୍ତା ଓ ଉତ୍ସବ ଭତ୍ତା ପ୍ରଦାନ, ଉପଯୁକ୍ତ ପ୍ରଶିକ୍ଷଣ ପ୍ରଦାନ ଏବଂ କର୍ତ୍ତବ୍ୟରତ ଅବସ୍ଥାରେ ମୃତ୍ୟୁବରଣ କରି 12 ଲକ୍ଷ ଟଙ୍କା ଜମାରାଶି ସମେତ ପରିବାରର ଜଣଙ୍କୁ ଗ୍ରାମରକ୍ଷୀ ଭାବେ ନିଯୁକ୍ତି ପ୍ରଦାନ ଆଦି ଦାବି ଉପସ୍ଥାପନ କରାଯାଇଥିଲା। ସଂଘର ନେତା ବ୍ରଜବନ୍ଧୁ ମଲ୍ଲିକଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ଏହି ପ୍ରତିବାଦ ସୂଚକ କାର୍ଯ୍ୟକ୍ରମରେ ଶତାଧିକ ଗ୍ରାମରକ୍ଷୀ ଯୋଗଦାନ କରିଥିଲେ। ବିକ୍ଷୋଭ ଓ ପ୍ରତିବାଦ ସଭା ପରେ ପରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଉଦ୍ଦେଶ୍ୟରେ ସଂଘ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଅଧିକାର ନେଇକି ହାଇକୋର୍ଟକୁ ଯାଇଥିଲୁ। 2017 ମସିହା 21/7ରେ ମାନ୍ୟବର ହାଇକୋର୍ଟ ଗୋଟେ ରାୟ କଲେ ଯେ ଆନ୍ସର 7 ଅନୁସାରେ 4 ମାସ ଭିତରେ ଗ୍ରାମରକ୍ଷୀ ଏଟା ଦିଆଯାଉ, ଯୋଉ ତାଙ୍କୁ ଆଜ ସୁଦ୍ଧା ସରକାର ସେ କଥା ପୂରଣ କଲେ ନାହିଁ। ଏ ହେଉଛି ଆମର ଦୁଃଖ, ଏ ହେଉଛି ଆମର କଷ୍ଟ। ତାହେଲେ ଆମେ ବଞ୍ଚିବୁ କେମିତି କୁହନ୍ତୁ ଆପଣମାନେ? ଆମ ଉଚ୍ଚପଦସ୍ଥ ଅଫିସର ମାନେ ଯେଉଁମାନେ ଅଛନ୍ତି, ତାହେଲେ ଆମେ ବଞ୍ଚିବୁ କେମିତି କୁହନ୍ତୁ? କେମିତି ବଞ୍ଚିବୁ? ଆମ ପେଟକୁ ଗଣ୍ଡା ଆମେ ଖାଇବାକୁ ଯୋଗାଇ ପାରୁନାହୁଁ, କ'ଣ କାମ କରିବୁ ଆମେ? ଆମ ପେଟକୁ ଗଣ୍ଡା ଖାଇବାକୁ ଯୋଗାଇ ପାରୁନାହୁଁ, ଆମେ କ'ଣ କାମ କରିବୁ କୁହନ୍ତୁ? କାହିଁକି ଆମ ପ୍ରତି ଆପଣମାନଙ୍କର ଉଦାର ମନୋଭାବ? କ'ଣ ଆମର ଦୋଷ ରହୁଛି ଆପଣଙ୍କୁ? ଯଦି ଆମର କିଛି ଦୋଷ ରହୁଛି, ଆମ ଅଫିସରମାନେ ଆମକୁ ଡାକି ପ୍ରତ୍ୟେକ 2-4 ମାସରେ ଥରେ ଆମକୁ ଦିଅନ୍ତୁ, ଦିଗ୍ଦର୍ଶନ ଦିଅନ୍ତୁ, ନାଇଁ ପିଲା ତୁମେ ଏ ବାଟରେ ଯାଅ, ଏ କାମ କର, ତୁମର ଦରମା ବଢ଼ିବ। କ'ଣ ଆମେ ଆପଣମାନଙ୍କର କିଛି କରୁନାହୁଁ? ତୁମର ସେବା କରୁନାହୁଁ? ଯେଉଁମାନେ ଅଫିସର ମାନେ ଥାନା ଠାରୁ ଆଜିକି ଜିଲ୍ଲା ସ୍ତରରେ ପହଞ୍ଚିଲେନି, ସେମାନେ କହିବେ କି ଗ୍ରାମରକ୍ଷୀମାନେ କିଛି କରନ୍ତି ନାହିଁ ବୋଲି?
ଅମରେଶ୍ୱର ମଲ୍ଲିକ, ରାଜ୍ୟ ଗ୍ରାମରକ୍ଷୀ ସଂଘର ରାଜ୍ୟ ସଭାପତି। ଧାରଣା ଆଜ୍ଞା, ଗୋଟିଏ କଥା ସବୁବେଳେ କହି ଆସୁଛୁ, 1967 ମସିହାରେ ଆଇନ ତିଆରି କରାହେଲାଣି ଗ୍ରାମରକ୍ଷୀମାନେ ସରକାରୀ କର୍ମଚାରୀ ବୋଲି। ଆଜ ସୁଦ୍ଧା ସରକାର ସେ ଆଇନକୁ କାର୍ଯ୍ୟକାରୀ କରୁନାହାନ୍ତି। ଆମକୁ ସରକାରୀ କର୍ମଚାରୀ ଘୋଷଣା କରୁନାହାନ୍ତି ନା ଦରମା ଦେଉନାହାନ୍ତି, ଭତ୍ତା ଦେଉନାହାନ୍ତି ଆମକୁ। ଆମେ ଆନ୍ଦୋଳନ କରି କରି ସରକାରକୁ ଦୀର୍ଘ 50 ବର୍ଷ ହେଲା ଦାବିପତ୍ର ଦେଇ ଆସୁଛୁ ଯେ ଆମକୁ ସରକାରୀ କର୍ମଚାରୀ ରୂପେ ଘୋଷଣା କର, ଆମକୁ ସର୍ବନିମ୍ନ ମଜୁରୀ ଦିଅ। ଆମେ 20-30 ହଜାର ଟଙ୍କା ଦରମା ମାଗୁନାହୁଁ, ଆମେ ମାଗୁଛୁ ଆମକୁ ସର୍ବନିମ୍ନ ମଜୁରୀ ଦିଅ। ଆମ ପେଟ ପୋଷି ପାରୁନାହିଁ, ଦୁଃଖ ପରିତାପ ସବୁ। ଆଜି ପର୍ଯ୍ୟନ୍ତ ସରକାର ସେ ଦାବିକୁ ପୂରଣ କରୁନାହିଁ। ମୋର କହିବା କଥା, ସରକାର ଆମକୁ ଏ ଜ୍ଞାନ ମନେ କରୁଛି, ଆସନ୍ତା ଇଲେକ୍ସନରେ ହଜାର ହଜାର ଗ୍ରାମରକ୍ଷୀ ସରକାରଙ୍କ ବିରୁଦ୍ଧରେ ଯିବେ। ମୁଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମିଡିଆ ମାଧ୍ୟମରେ ଚେତାଇ ଦେବାକୁ ଚାହେଁ, 30 ତାରିଖ ଭିତରେ ଯଦି ଏ ଦାବିକୁ ସରକାର କାର୍ଯ୍ୟକାରୀ ନ କରନ୍ତି, ତାହେଲେ ଆସନ୍ତା ବିଧାନସଭା ଯେଉଁ 10 ତାରିଖ ଦିନ, ଯେଉଁ 4 ତାରିଖ ଯେଉଁ ବିଧାନସଭା ଆସୁଛି, ଅଗଷ୍ଟ ସେପ୍ଟେମ୍ବର 4 ଯେଉଁ ବିଧାନସଭା ଅଛି, ଆମେ ହଜାର ହଜାର ସଂଖ୍ୟାରେ ଗ୍ରାମରକ୍ଷୀମାନେ ବିଧାନସଭାକୁ ଘେରାଉ କରିବୁ ଏବଂ ସରକାରଙ୍କ ବିରୁଦ୍ଧରେ ନାରାବାଜି କରିବୁ। ପ୍ରତ୍ୟେକ ଗ୍ରାମାଞ୍ଚଳରେ ଯାଇ ସରକାରଙ୍କ ବିରୁଦ୍ଧରେ କହିବୁ, ଏ ନବୀନ ପଟ୍ଟନାୟକକୁ କେହି ଭୋଟ ଦିଅନି, ଏ ସରକାର ଗରିବ ମାରଣା ସରକାର, ଇଏ ଗରିବଙ୍କର ରକ୍ଷାକର୍ତ୍ତା ନୁହେଁ, ଏ ଗରିବଙ୍କୁ ମାରିବା ସରକାର, ଏକୁ କେହି ଭୋଟ ନୁହେଁ। ଆଜି ସରକାରକୁ ଚେତାବନୀ ଦେଉଛୁ, ଅନୁରୋଧ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମିଡିଆ ମାଧ୍ୟମରେ ତୁରନ୍ତ ଆମକୁ ଥଇଥାନ କରନ୍ତୁ, ସରକାରୀ କର୍ମଚାରୀ ରୂପେ ଘୋଷଣା କରନ୍ତୁ ଏବଂ ଆମକୁ ବଞ୍ଚିବାର ରାହ ଦିଅନ୍ତୁ। ଏ ହେଉଛି କଥା। ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼ କୁହ, ଝାଡ଼ଖଣ୍ଡ କୁହ, ବିହାର କୁହ, ପଶ୍ଚିମବଙ୍ଗ କୁହ, ଆନ୍ଧ୍ର କୁହ, ସମସ୍ତ ଗ୍ରାମରକ୍ଷୀ 18,000 ଟଙ୍କାଠୁ କେହି ତଳେ ଦରମା ପାଉନାହାନ୍ତି। ଦୁଃଖର ପରିତାପର ବିଷୟ। ଆମେ ଅନୁରୋଧ କରୁଛୁ, ମାନ୍ୟବର ଡିଜି ସାହେବକୁ ମଧ୍ୟ ଅନୁରୋଧ କରୁଛୁ, ଆଉ ଥରେ ମୁଖ୍ୟମନ୍ତ୍ରୀଙ୍କୁ କୁହନ୍ତୁ, ମାନ୍ୟବର ଡିଜି ସାହେବ 15 ମସିହାରେ ଚିଠି କରିଥିଲେ ରାଜ୍ୟ ସରକାରକୁ ଯେ ଗ୍ରାମରକ୍ଷୀମାନଙ୍କୁ 6,600 ଟଙ୍କା ଦରମା ଦିଆଯାଉ ଏବଂ ଖାଲି ପଡ଼ିଥିବା ପୋଷ୍ଟ ବିକାଶ କରାଯାଉ, ପୂରଣ କରାଯାଉ। ଆଜ ପର୍ଯ୍ୟନ୍ତ ସରକାର ପୂରଣ କଲେ ନାହିଁ। ଗୋଟିଏ ଗ୍ରାମରକ୍ଷୀ ଯୋଉଠି ମରିଯାଉଛି, ସେ ପୋଷ୍ଟ ଭ୍ୟାକେନ୍ସି ପଡ଼ିଛି, ତାର ଯୋଉ ବାଡ଼ରେ ଯୋଉ ଗ୍ରାମରକ୍ଷୀ ରହିଛି, ପଡ଼ୋଶୀ ଗାଁରେ ଯୋଉ ଗ୍ରାମରକ୍ଷୀ ରହିଛି, ସେ ପୋଷ୍ଟକୁ ତାକୁ ଭରଣ କରାଯାଉଛି। ବଞ୍ଚିବେ କେମିତି ଆଜ୍ଞା? ଆମର ପରିବାରକୁ ଆମେ ପୋଷି ପାରୁନାହୁଁ, ଆମ ପିଲାଙ୍କୁ ଖଣ୍ଡେ ପାଠ ପଢେଇ ପାରୁନାହୁଁ। ଗ୍ରାମରକ୍ଷୀ ପିଲାଟିଏ ଗ୍ରାମରକ୍ଷୀ ହେବ, ଗ୍ରାମରକ୍ଷୀ ପିଲାଟିଏ ଡାକ୍ତର ହେଇପାରିବ ନାହିଁ, ଗ୍ରାମରକ୍ଷୀ ପିଲାଟିଏ ଇଞ୍ଜିନିୟର ହେଇପାରିବ ନାହିଁ। ଏ ହେଉଛି ଆମର ଦୁଃଖ। ଆମ ସ୍ତ୍ରୀ ପିଲାକୁ ଖଣ୍ଡେ ଖାଇବାକୁ ଦେଇପାରୁନୁ, ପିଲାଙ୍କୁ ଖଣ୍ଡେ ଭଲ ଜାମା ଦେଇପାରୁନୁ, ସ୍ତ୍ରୀମାନଙ୍କୁ ଖଣ୍ଡେ ପିନ୍ଧିବାକୁ ଦେଇପାରୁନୁ। ଆମ ସ୍ତ୍ରୀମାନେ ଚିରା କନ୍ୟା ପିନ୍ଧିକିରି ଅର୍ଦ୍ଧନଗ୍ନ ହିସାବରେ ବା ରାଜରାସ୍ତାରେ ଯିବା ଆସିବା କରୁଛନ୍ତି, ଲୁଗାକୁ ଢାଙ୍କୁଣି କରି ଦେହକୁ ମୁଜିକିରି ଯାଉଛନ୍ତି। ଆମେ କୋଉ ଦେଶର ନାଗରିକ ନୁହେଁ? ଆମେ କୋଉ ଦେଶରେ ବଞ୍ଚିବାର ଅଧିକାର ଆମର ନାହିଁ? ଆମେ ଆଜି ଆସିଛୁ ମାନ୍ୟବର ଏସପି ସାହେବଙ୍କୁ, ଆମର ଦୀର୍ଘ 50 ବର୍ଷ ହେଲା ସରକାରକୁ ଯୋଉ ଦାବିପତ୍ର ଦେଇ ଆସୁଛୁ, ମାନ୍ୟବର ଏସପି ସାହେବଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେଇ ଦାବିପତ୍ର ଦେବୁ। ଆମେ ମାନ୍ୟବର ଏସପି ସାହେବଙ୍କୁ ଅନୁରୋଧ କରୁଛୁ, ଆମର ଯେଉଁ ଦାବିପତ୍ର ଆସିଛି ସେ ଦାବିପତ୍ର ଆପଣଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚିବା ପାଇଁ ଆମେ ଅନୁରୋଧ କରୁଛୁ। ଏ ହେଉଛି ଆମର ଦାବି।
ଅଜାତଶତ୍ରୁ ରାଷ୍ଟ୍ରପୁରୁଷ ଅଟଳଜୀଙ୍କ ବିୟୋଗରେ ବିଭିନ୍ନ ସଂଗଠନଙ୍କ ପକ୍ଷରୁ ଶୋକ ପ୍ରକଟ କରାଯାଇଛି। ପୁରୀ ସହରର ସାଧାରଣ ଜନତା ମଧ୍ୟ ଏହି ଅବସରରେ ସେମାନଙ୍କର ପ୍ରିୟ ଦିବଂଗତ ନେତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ସ୍ଥାନୀୟ ପେଜନଳା କୋଣରେ ଶନିବାର ସନ୍ଧ୍ୟାରେ ଆୟୋଜିତ ହୋଇଥିବା ସାମୂହିକ ଦୀପଦାନ କାର୍ଯ୍ୟକ୍ରମକୁ ପ୍ରଦୀପ ପ୍ରଧାନ, ପ୍ରଦୀପ ପରିଡ଼ା, ଜିତେନ୍ଦ୍ର ବରାଳ, ବିଭୁ ଦାସ, ପାବିନା ମହାପାତ୍ର, ପ୍ରକାଶ ମହାପାତ୍ର, ଦୀପକ ନାୟକ ଓ ମମତା ସ୍ୱାଇଁଙ୍କ ସମେତ ଅଟୋ ଚାଳକ ସଂଘର ସଦସ୍ୟଗଣ ଶ୍ରଦ୍ଧା ଓ ସମ୍ମାନର ସହ ପରିଚାଳନା କରିଥିଲେ।
ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତରତ୍ନ ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀଙ୍କର ସ୍ମୃତି ସଭା କରିବା ପାଇଁ ଆମ ସମସ୍ତଙ୍କୁ ଶୋକସାଗରରେ ବସେଇ ଦେଇ ଅଟଳଜୀ ଗତକାଲି ସନ୍ଧ୍ୟା 5 ଘଣ୍ଟା 5 ମିନିଟ୍ ସମୟରେ ଇହଲୀଳା ସମ୍ବରଣ କରିଥିଲେ। ଆଜି ଭାରତ ମାତା ଗୋଟେ ଯୋଗ୍ୟତମ ସୁତକୁ ହରେଇଛି। ଆଜି ଭାରତ ମାତାର ଗୋଟେ, ଭାରତ ଦେଶର ଗୋଟେ ବଡ଼ ମାନେ କ୍ଷତି ହୋଇଛି, ଯାହାକି ଆମର ଗୋଟେ ବଡ଼ ରାଜନେତା ଏବଂ ବଡ଼ କବି, ସାଧାରଣରେ ସେ ଜଣେ ବଡ଼ କବି ବି ଜଣେ ଥିଲେ, ତାଙ୍କୁ ଆଜି ଭାରତ ମାତା ଆଜି ହରେଇଛି। ସେଥିପାଇଁ ଆଜି ସମସ୍ତେ ଶୋକାଗ୍ରତ। କେବଳ ଭାରତ ନୁହେଁ ଯେ ଭାରତ ବାହାରେ ମଧ୍ୟ ବହୁତ ଦେଶ ଆଜି ପାକିସ୍ତାନ, ଶ୍ରୀଲଙ୍କା, ଭୁଟାନ ଏବଂ ଭୁଟାନର ରାଜା ଏବଂ ସମସ୍ତେ ଆଜି ଆସି ଉପସ୍ଥିତ ଥିଲେ ତାଙ୍କର ଶେଷ ଅନ୍ତିମ ସଂସ୍କାର ସମୟରେ। ଆଉ ବାଜପେୟୀଜୀ ଭାରତର ତିନିଥର ପ୍ରଧାନମନ୍ତ୍ରୀ ହେଇଥିଲେ। ତାଙ୍କ ପାଇଁ ଆମେ ସମସ୍ତେ ଭାବେ ଯେ 13 ସଂଖ୍ୟାଟି ସବୁବେଳେ ଅଶୁଭ, କିନ୍ତୁ ବାଜପେୟୀ 13କୁ ସବୁବେଳେ ଭଲ ପାଉଥିଲେ। 1996 ମସିହାରେ 13 ଦିନ ପାଇଁ ପ୍ରଧାନମନ୍ତ୍ରୀ ହୋଇଥିଲେ, 98 ମସିହାରେ 13 ମାସ ପାଇଁ ପ୍ରଧାନମନ୍ତ୍ରୀ ହୋଇଥିଲେ ଏବଂ 1999ରୁ 2004 ପର୍ଯ୍ୟନ୍ତ 5 ବର୍ଷ ପ୍ରଧାନମନ୍ତ୍ରୀ ହୋଇଥିଲେ।
ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଏସିଆ ମହାଦେଶର ବୃହତ୍ତମ ଲବଣାକ୍ତ ହ୍ରଦ ଚିଲିକା ଯୁଗେ ଯୁଗେ ପ୍ରକୃତି ପ୍ରେମୀମାନଙ୍କ ନିମନ୍ତେ ଆକର୍ଷଣର କେନ୍ଦ୍ର ହୋଇ ରହିଆସିଛି। ଚିଲିକାରେ ଅବାଧରେ ଶହ ଶହ ମୋଟର ବୋଟ ଚଳାଚଳ କରିବା କାରଣରୁ ବିରଳ ଇରାଡ଼ି ପ୍ରଜାତିର ଡଲଫିନଙ୍କ ସମେତ ବହୁ ଜଳଜୀବ ମୃତ୍ୟୁବରଣ କରୁଥିବା ବେଳେ ପର୍ଯ୍ୟଟକମାନଙ୍କଠାରୁ ମନଇଚ୍ଛା ବୋଟ ଭଡ଼ା ଆଦାୟ, ସେମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ ଓ ବୋଟ ଚାଳକ ସଂଘମାନଙ୍କ ମଧ୍ୟରେ ଆକ୍ରମଣ ଓ ପ୍ରତିଆକ୍ରମଣ ଏକ ନୀତିଦିନିଆ ଘଟଣାରେ ପରିଣତ ହୋଇଛି। ବିଭିନ୍ନ ସମୟରେ ଗୋଷ୍ଠୀ ଗୋଷ୍ଠୀ ଓ ଗାଁ ଗାଁ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ଘଟି ଉଭୟ ପକ୍ଷରୁ ବୋମା ଓ ଗୁଳି ବର୍ଷା ହୋଇଛି। ଏ ସମସ୍ୟାର ନିରାକରଣ କରାଯିବା ଓ ଅଧିକରୁ ଅଧିକ ଦେଶୀ ଓ ବିଦେଶୀ ପର୍ଯ୍ୟଟକଙ୍କୁ ଚିଲିକା ପ୍ରତି ଆକର୍ଷିତ କରାଯିବା ଲକ୍ଷ୍ୟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଚିଲିକାରେ ଶବ୍ଦବିହୀନ ଉଡ଼ାଜାହାଜ ଚଳାଚଳ କରାଯିବା ଓ ଏଥିନିମନ୍ତେ ସେଠାରେ ଏକ ଏରୋଡ୍ରମ୍ ପ୍ରତିଷ୍ଠା କରାଯିବାର ଘୋଷଣା କରାଯାଇଛି। ଏହି ପ୍ରସ୍ତାବକୁ କିଛି ମତ୍ସ୍ୟଜୀବୀ ଓ ବୋଟ ଚାଳକ ସଂଗଠନ ବିରୋଧ କରିଥିବା ବେଳେ କେବଳ ରାଜନୈତିକ ଦୃଷ୍ଟିକୋଣରୁ ୱାଟର ଏରୋଡ୍ରମକୁ ବିରୋଧ କରାନଯିବା ନିମନ୍ତେ ମତ ପ୍ରଦାନ କରିଛି ସଚେତନ ନାଗରିକ ମଞ୍ଚ। ରବିବାର ଦିନ ସାତପଡ଼ାଠାରେ ମଞ୍ଚ ପକ୍ଷରୁ ଏକ ସଚେତନତାମୂଳକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ମଞ୍ଚର ଆବାହକ ଆଡଭୋକେଟ ପ୍ରିୟଦର୍ଶନ ପଟ୍ଟନାୟକଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ମଞ୍ଚର କର୍ମକର୍ତ୍ତାଙ୍କ ସମେତ କିଛି ସ୍ଥାନୀୟ ବାସିନ୍ଦା ଉପସ୍ଥିତ ଥିଲେ। ଚିଲିକା ପର୍ଯ୍ୟଟନର ବିକାଶ, ଅଞ୍ଚଳବାସୀଙ୍କ ସହମତ ଓ ବିକାଶ, ବିଶ୍ୱସ୍ତରରେ ଚିଲିକାକୁ ଆକର୍ଷଣୀୟ ଢଙ୍ଗରେ ପେଶ କରାଯିବା ଏବଂ ସମସ୍ତ ଆଇନର ପାଳନ ପୂର୍ବକ ଯୋଜନାର କ୍ରିୟାନ୍ୱୟନ ନିମନ୍ତେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ନିବେଦନ କରାଯିବା ସହ ସ୍ଥାନୀୟ ଅଞ୍ଚଳରେ ସଚେତନତା ସୃଷ୍ଟିର ଉଦ୍ୟମ କରାଯାଇଥିଲା।
ଜୟ ବୋଲୋ ଭଗବାନ ଜଗନ୍ନାଥ ସ୍ୱାମୀ କି ଜୟ, ବୋଲୋ କାଳିଜାଇ ମା କି ଜୟ, ବୋଲୋ ହରଚଣ୍ଡୀ ମା କି ଜୟ, ମା ଚିଲିକା ରାଣୀ କି ଓଡ଼ିଶାର ଉନ୍ନତି ହବ ଆମର ଦାବି,
ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି।
ଆମର ଦାବି, ଚିଲିକାକୁ ଆନ୍ତର୍ଜାତିକ ସ୍ତରରେ ଆଖି ଫିଟେଇବା ଆମର ଦାବି,
ଆମର ଦାବି, ଆମର ଦାବି।
ଅଞ୍ଚଳବାସୀ ଏକ ହୁଅ, ଦିଅ,
ଏକ ହୁଅ, ଏକ ସମ୍ମାନ ଦିଅ, ସମ୍ମାନ ଦିଅ।
ଚିଲିକାର ଉନ୍ନତି ଆମର ଦାବି,
ଆମର ଦାବି, ଆମର ଦାବି।
ତୁରନ୍ତ ଚିଲିକାର ସମସ୍ତ ଉନ୍ନତି କରି ମତ୍ସ୍ୟଜୀବୀଙ୍କର ଆର୍ଥିକ ଉନ୍ନତି ଆମର ଦାବି,
ଆମର ଦାବି, ଆମର ଦାବି।
ସବୁ ଡଙ୍ଗା ଏବଂ ମତ୍ସ୍ୟଜୀବୀଙ୍କର ଉନ୍ନତି ଆମର ଦାବି,
ଆମର ଦାବି, ଆମର ଦାବି।
ତା ସହିତ ପର୍ଯ୍ୟଟନର ବିକାଶ ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ,
ଆମର ଦାବି, ମାନି ନିଅ, ମାନି ନିଅ।
ଅଞ୍ଚଳବାସୀଙ୍କର ସମସ୍ତ ଦୁଃଖ ଦୂର କରିବା ଆମର ଦାବି,
ଆମର ଦାବି, ଆମର ଦାବି,
ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ, କେବଳ ଯେ ଜିଲ୍ଲାର ଉନ୍ନତି ହେବ ତା ନୁହେଁ, ସାରା ରାଜ୍ୟର ଉନ୍ନତି ହେବ।
ମାନି ନିଅ।
ଆପଣମାନେ ସମସ୍ତେ ଜାଣିଛନ୍ତି, କେରଳରେ ଚିଲିକାର ମାତ୍ର 3 ଭାଗରୁ ଭାଗେ ହ୍ରଦ ଥିଲାବେଳେ ତାଙ୍କର ପୁରା ରାଜ୍ୟର ଯେଉଁ ରୋଜଗାର, ଯେଉଁ ଆୟ, ତାର 3 ଭାଗରୁ ଭାଗେ କେବଳ ତାଙ୍କର ପାଣି ଦିଏ। ଯେଉଁ ପାଣି ହ୍ରଦ ତାଙ୍କର ମାତ୍ର 3 ଭାଗରୁ ଭାଗେ ଆମ ମା ଚିଲିକାଠୁ। ଯଦି ଚିଲିକାର ଉନ୍ନତି ହେବ, ୱାଟର ଏରୋଡ୍ରମ୍ ହେବ, ତାହେଲେ ଏ ଅଞ୍ଚଳ ପୃଥିବୀର ମାନଚିତ୍ରରେ ଏକ ବିଶିଷ୍ଟ ମାନେ ପର୍ଯ୍ୟଟନ ସ୍ଥଳ ରୂପେ ଚିହ୍ନିତ ହେବ। ହୋଟେଲ, ଲୋକଙ୍କର ରୋଜଗାର ଏବଂ ଭିତ୍ତିଭୂମିର ବିକାଶ, ଏସବୁ ଜିନିଷ ହୋଇପାରିବ। ଚିଲିକାରେ ଡେଲି ହଜାର ହଜାର ମେସିନ୍ ଡଙ୍ଗା ଭଡ଼ଭଡ଼ ଭଡ଼ଭଡ଼ କରି ବୁଲୁଛି। ଯେଉଁ ଏତେ ମାଛ ମରୁଛନ୍ତି, ଡଲଫିନ୍ ମରୁଛନ୍ତି, ହଜାର ହଜାର ଏକର ଜାଗା ଲୋକ ମାଡ଼ି ବସିକି ଘେରି ବନ୍ଧ କରିଛନ୍ତି ଏବଂ INS Chilika ଏଠି ମିଲିଟାରୀ ବେସ୍ ଅଛି। ଏସବୁ ଦ୍ୱାରା ଜୈବ ବିବିଧତା ନଷ୍ଟ ହେଉନି। ଏରୋପ୍ଲେନ୍ ଆସିକି ଏରୋଡ୍ରମ୍ ହେଇଗଲା ସାଉଣ୍ଡଲେସ୍, ଯାହାର ସାଉଣ୍ଡ ନାହିଁ ଏବଂ ମାଛ ମରିବାର ପ୍ରଶ୍ନ ହିଁ ନାହିଁ ଏବଂ କୌଣସି ପ୍ରକାର ଜୈବ ବିବିଧତାକୁ ନଷ୍ଟ କରିବାର ପ୍ରଶ୍ନ ହିଁ ନାହିଁ। ଯଦି ଏଗୁଡ଼ିକ ସବୁ ହେଇପାରୁଛି, ତାହେଲେ ପରୀକ୍ଷାମୂଳକ ଭାବେ ଅଣାଯାଉ, କରାଯାଉ, କିନ୍ତୁ ଲୋକମତକୁ ନେଇକରି କରାଯାଉ ଏବଂ ସମସ୍ତେ ସ୍ୱାଗତ କରନ୍ତୁ ଗୋଟେ ଭଲ ଜିନିଷକୁ। ଖାଲି ଯେ ଆମେ ଏଇ ଅନ୍ଧାରରେ ରହିବା ଏବଂ ଉନ୍ନତି ନ ହେଇକରି ଖାଲି ଚିଲିକାକୁ ଛାଣି ଚାଲିବା, ସେଇଥିରେ ଆମର ଜୀବନ, ଏଇଟା ଭାବିବାଟା ଭୁଲ। ଚିଲିକାକୁ ଡେଲି ଛାଣିଲେ ଚିଲିକା ବି ସରିଯିବ, ବସି ଖାଇଲେ ନଈବାଲି ସରିବ। ତେଣୁକରି ଭାରତର ତିନିଟା ଜାଗାକୁ ୟାର ପ୍ରୋଜେକ୍ଟ ଯାଇଛି, ସାବରମତୀ, କେରଳ ଏବଂ ଓଡ଼ିଶାର ଚିଲିକା। ମୁଁ ନିବେଦନ କରିବି ମୋର ଚିଲିକା ବାସୀମାନଙ୍କୁ, ଭାଇ ବନ୍ଧୁମାନଙ୍କୁ ଏବଂ ଆମର ନିଜ ଲୋକମାନଙ୍କୁ, ଯେଉଁମାନେ ଏଠି ଓଡ଼ିଆ ଲୋକମାନେ ଅଛନ୍ତି, ଯେ ପ୍ରକୃତରେ ଚିଲିକାକୁ ଏଇଟା ଆସୁ, ଏଇଟା କେରଳ ନ ଯାଉ, ସାବରମତୀ ନ ଯାଉ। ଯଦି ଭୁଲ ହେବ ଆକୁ ବିଦା କରିଦେଇପାରିବା, ଯଦି ଠିକ୍ ହେବ ଆମର ରୋଜଗାର ବଢ଼ିବ, ତାହେଲେ ଏକୁ ସ୍ୱାଗତ କରାଯାଉ। ଏକୁ ରାଜନୈତିକ ଦୃଷ୍ଟିକୋଣରୁ କେବଳ ଯେ କେନ୍ଦ୍ର ଏହାକୁ ସମର୍ଥନ କରୁଛି ବୋଲି ଆମେ ଏଠି ବିଜେଡ଼ି ସରକାର ଅଛି ବୋଲି ଏକୁ ବିରୋଧ କରିବା ଠିକ୍ ନୁହଁ। ଦଳ ମତ ନିର୍ବିଶେଷରେ ଚିଲିକାର ଉନ୍ନତି, ଅଞ୍ଚଳବାସୀଙ୍କର ଉନ୍ନତି ଏବଂ ଓଡ଼ିଶାର ଉନ୍ନତି ପାଇଁ ଯାହା କରାଯିବା କଥା ସମସ୍ତେ ମିଶିକି ଆସନ୍ତୁ, ଏକାଠି କରିବା। ଜୟ ଜଗନ୍ନାଥ।
ଅଗଷ୍ଟ 19 ତାରିଖ ବିଶ୍ୱ ଫଟୋଗ୍ରାଫର ଦିବସ। ଏହି ଦିବସକୁ ନିଆରା ଢଙ୍ଗରେ ପାଳନ କରିଛି ପୁରୀ ବେଳାଭୂମି ଫଟୋଗ୍ରାଫର ମହାସଂଘ। ମହାସଂଘର 650 ଜଣ ଫଟୋଗ୍ରାଫର ସଦସ୍ୟ ରବିବାର ଦିନ ବେଳାଭୂମିରେ 5 କିଲୋମିଟର ଚାଲି ସଚେତନତା ସୃଷ୍ଟି କରିଛନ୍ତି। ଗୋଲାପ ଫୁଲ ଦେବା ସହ ପର୍ଯ୍ୟଟକମାନଙ୍କୁ ଗୋଲାପ ଫୁଲ ପ୍ରଦାନ ପୂର୍ବକ ସ୍ୱାଗତ କରି ଓ ସେମାନଙ୍କର ମାଗଣାରେ ଫଟୋ ଉତ୍ତୋଳନ କରି ସେମାନେ ପୁରୀ ଭ୍ରମଣରେ ଆସିଥିବା ପର୍ଯ୍ୟଟକଙ୍କ ପ୍ରତି ସେମାନଙ୍କର କୃତଜ୍ଞତା ପ୍ରକଟ କରିଥିଲେ। ଫଟୋଗ୍ରାଫର ଦିବସ ପାଳନ ଅବସରରେ ସକାଳଠାରୁ ଅପରାହ୍ନ ପର୍ଯ୍ୟନ୍ତ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୁରୀ ବେଳାଭୂମି ଫଟୋଗ୍ରାଫର ମହାସଂଘ ପକ୍ଷରୁ ରବିବାର ଦିନ ବେଳାଭୂମି ସଫେଇ କରାଯାଇଥିଲା। ପର୍ଯ୍ୟଟକମାନଙ୍କୁ ସମୁଦ୍ର କୂଳରେ ପଲିଥିନ୍ ଓ ଅଳିଆ ଆବର୍ଜନା ଆଦି ପକାଇବା ପାଇଁ ସଚେତନତା ସୃଷ୍ଟି କରାଯାଇଥିଲା ଓ ସ୍ୱର୍ଣ୍ଣାଭ ବେଳାଭୂମିକୁ ସଫା ରଖିବା ପାଇଁ ସଂଘ ପକ୍ଷରୁ ଶପଥ ଗ୍ରହଣ କରାଯାଇଥିଲା। ଚକ୍ରତୀର୍ଥ ବେଳାଭୂମିଠାରୁ ଆରମ୍ଭ କରି ହନ୍ସ କୋକୋପାମ ହୋଟେଲ ପର୍ଯ୍ୟନ୍ତ ଅଞ୍ଚଳକୁ ସଂଘର ଶତାଧିକ ସଭ୍ୟ ଝୁଡ଼ି ଓ ଝାଡୁ ଦ୍ୱାରା ସଫେଇ କରିଥିଲେ। ସମୁଦ୍ରକୂଳ ସଫା ରହିଲେ ପର୍ଯ୍ୟଟକଙ୍କ ଆଗମନ ବଢିବ ବୋଲି ସଂଘର ସମ୍ପାଦକ ହେମନ୍ତ କୁମାର ଦାସ ସୂଚନା ପ୍ରଦାନ କରିଛନ୍ତି। ମହାସଂଘ ପକ୍ଷରୁ 2 ଦିନିଆ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ମହାସଂଘର ଉପଦେଷ୍ଟା ଆଡଭୋକେଟ ଶ୍ରୀକାନ୍ତ ପରିଜା, ସଭାପତି ରଞ୍ଜନ କୁମାର ଦାସ ଓ ସମ୍ପାଦକ ହେମନ୍ତ କୁମାର ଦାସଙ୍କ ସମେତ କର୍ମକର୍ତ୍ତାଗଣ କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିଲେ। ଏଥିରେ ଚକ୍ରତୀର୍ଥ, ଗୋଲ୍ଡେନ, ଦିଗବାରିଣୀ, ରତ୍ନାକର, ମା ଦକ୍ଷିଣକାଳୀ, ସ୍ୱର୍ଗଦ୍ୱାର, ମା ମଶାଣୀଚଣ୍ଡୀ, ସାତଲହଡି, ରାଜଘାଟ ଏବଂ ମା ହରଚଣ୍ଡୀରେ ପ୍ରାୟ ସମସ୍ତ ଫଟୋଗ୍ରାଫର ସଂଘର ସଦସ୍ୟମାନେ ଅଂଶଗ୍ରହଣ କରିଥିଲେ। ସୋମବାର ସନ୍ଧ୍ୟାରେ ପୌରସଦନଠାରେ ସଭା କାର୍ଯ୍ୟ ସମେତ ସାଂସ୍କୃତିକ କାର୍ଯ୍ୟକ୍ରମ ଏହି ଅବସରରେ ଅନୁଷ୍ଠିତ ହେଉଥିବା ଜଣାଯାଇଛି।
ଆଜି ଫଟୋଗ୍ରାଫର ହେଉଛି ବିଶ୍ୱ ଫଟୋଗ୍ରାଫି ଦିବସ ଉପଲକ୍ଷେ ଆଜି ସାରା ବିଶ୍ୱରେ ଫଟୋଗ୍ରାଫର୍ସକୁ ଯେଉଁ ମାନ୍ୟତା ଦିଆଯାଇଛି, ସେଇ ଅନୁଯାୟୀ ଆଜି ଫଟୋଗ୍ରାଫର ଦିବସ ଆମେ ପାଳନ କରୁଛୁ। ଆମର 2 ଦିନିଆ କାର୍ଯ୍ୟକ୍ରମ ରହିଛି ପୁରୀ ସହରରେ। ଆମେ ପୁରୀ ଆଜିର ଦିନରେ ଫଟୋଗ୍ରାଫର ଦିବସରେ ପୁରୀ ସଫେଇ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ଗୋଟେ ଆୱାରନେସ୍, ପ୍ଲାଷ୍ଟିକ୍ ଏବଂ ଜରି ବନ୍ଦ କରନ୍ତୁ ଏବଂ ସମୁଦ୍ର ବେଳାଭୂମି ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ ଏବଂ ଏଠି ଏଇଟା ପର୍ଯ୍ୟଟନ କ୍ଷେତ୍ର, ଅତିଥିମାନଙ୍କୁ ସମ୍ମାନ ଦିଅନ୍ତୁ, ପର୍ଯ୍ୟଟକମାନଙ୍କୁ ସମ୍ମାନ ଦିଅନ୍ତୁ। ଏହି କାର୍ଯ୍ୟକ୍ରମରେ ଆଜି ବିଶ୍ୱ ଫଟୋଗ୍ରାଫି ଦିବସ ପାଳିତ ହେବ ଏବଂ ଆସନ୍ତାକାଲି ସନ୍ଧ୍ୟା ସମୟରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଆମ ନିଜସ୍ୱ welcome କାର୍ଯ୍ୟକ୍ରମ ଟାଉନ୍ ହଲ୍ରେ ଅନୁଷ୍ଠିତ ହେବ। ଆମର ଯେଉଁମାନେ ସବୁ ଗେଷ୍ଟ ଅଛନ୍ତି, ତା ଦେହରେ ରାଜସ୍ୱ ଏବଂ ବିପର୍ଯ୍ୟୟ ମନ୍ତ୍ରୀ ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି ଗେଷ୍ଟ ଅଛନ୍ତି ଏବଂ ତା ସହିତ ଆମର ବିଶିଷ୍ଟ ଶ୍ରମିକ ନେତା ଶ୍ରୀଯୁକ୍ତ ନବକିଶୋର ମହାନ୍ତି ଗେଷ୍ଟ ଅଛନ୍ତି ଏବଂ ଲେବର କଲ୍ୟାଣ ବୋର୍ଡ଼ର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ସୁଭାଷ ସିଂ ଏଥିରେ ଅତିଥି ଅଛନ୍ତି ଏବଂ ମାନ୍ୟବର ଚେୟାରମ୍ୟାନ୍ ପୁରୀ ମ୍ୟୁନିସିପାଲିଟି ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ ସେ ମଧ୍ୟ ଗେଷ୍ଟ ଅଛନ୍ତି ଏବଂ ଆସିଷ୍ଟାଣ୍ଟ ଲେବର କମିଶନର ପ୍ରଦୀପ୍ତ ମହାପାତ୍ର ସେ ମଧ୍ୟ ଗେଷ୍ଟ ଅଛନ୍ତି। ଆକୁ ନେଇକି ଆମେ କାଲି ଆସନ୍ତାକାଲି ମଧ୍ୟ ଆମ କାର୍ଯ୍ୟକ୍ରମ ଚାଲୁ।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।